ଆରେ, ତୁ ଶୁଣୁଛୁ କି? ତତେ ନା ଗୋଟିଏ କଥା କହିବାର ଥିଲା। ଆଜି ନା ମୁଁ ତ ବଡ଼ ଦାଣ୍ଡରେ ବୁଲିଲା ବେଳେ ସେଇଠି ନା କିଛି ଲୋକ କଥା ହେଉଥିଲେ। କ'ଣ କଥା ହେଉଥିଲେ ଜାଣିଛୁ? ତତେ କାଳେ ରଥଯାତ୍ରାରେ ବାହାରକୁ ବୁଲେଇ ଆଣିବେ। ମୁଁ ନା ଭାରି ଖୁସି ହେଲି। କାହିଁକି ଜାଣିଛୁ? ତତେ ସମସ୍ତେ କଥା କୁହ ଠାକୁର କୁହନ୍ତି, ହେଲେ ତୁ ତ ପାଟି ଖୋଲି କେବେ କାହାକୁ କହିନୁ ମତେ ଟିକେ ବାହାରକୁ ବୁଲେଇ ନିଅ ବୋଲି। ତତେ ତ ବଡ଼ ଦେଉଳ ଭିତରେ ପଣ୍ଡାମାନେ ସବୁବେଳେ ଜଗିକି ରହିଛନ୍ତି। ତୋର ବି ତ ବୁଲିବାକୁ ଇଚ୍ଛା ହେଉଥିବ ନା? ତୁ ଜାଣିଛୁ, ମତେ ଯେବେ ବାପା ଘରେ ବହୁତ ଦିନ ରଖିଦିଅନ୍ତି, ମୋର ନା ଭାରି ମନ ଦୁଃଖ ହୁଏ। ତତେ ବି କୁହେ, ଜଗା ମତେ ଟିକେ ବାହାରକୁ ବୁଲେଇ ନେଇଯା। ଆଜି ଦେଖ, ତୁ ଶୁଣିଲୁ ଆଉ ମୁଁ ଆସିଲି। ତୁ ବି ତ ଠିକ୍ ସେମିତି ଭାବୁଥିବୁ ନା? ତେବେ ଆଉ ଚିନ୍ତା କରନି, ଏଥର ରଥରେ ବଡ଼ ଦାଣ୍ଡକୁ ଆସିଲେ ତୋର ମୋର ଖୁବ୍ ବୁଲିବା, ଆଉ ତତେ ସମସ୍ତେ ଦେଖିବେ। ତୁ ଦେଖିବୁ, ତତେ ଟିକେ ଦେଖିବା ପାଇଁ କେତେ ଦୁଃଖୀ ରଙ୍କି ସାଧୁ ସନ୍ତ କେତେ ଦିନରୁ ଅପେକ୍ଷା କରିଛନ୍ତି। ତୁ ଆସିଲେ ତୁ ବି ଭାରି ଖୁସି ହେବୁ ଆଉ ମୁଁ ବି ଭାରି ଖୁସି ହେବି। ତୁ ଆସିବୁ ନା? ଜଲ୍ଦି ଆସିବୁ।